ଟଳିଲା ବିପଦ, ସମୁଦ୍ର ଭିତରେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଗଭୀର ଅବପାତ ଆହୁରି ଦୁର୍ବଳ ହୋଇ ନେବ ଅବପାତର ରୂପ। ମଧ୍ୟାହ୍ନରେ ପୁରୀ ନିକଟ ଦେଇ ହେବ ପଶ୍ଚିମବଙ୍ଗ ମୁହାଁ। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଭାରତରେ ଚିହ୍ନଟ ହେଲେ 4 ନମ୍ବର ଓମିକ୍ରନ୍ ଆକ୍ରାନ୍ତ। କର୍ଣ୍ଣାଟକ ପରେ ଗୁଜରାଟ ଓ ମହାରାଷ୍ଟ୍ରରେ ଆକ୍ରାନ୍ତ ଠାବ। 14 ଦିନରେ 38ଟି ଦେଶକୁ ବ୍ୟାପିଗଲାଣି ନୂଆ ଭୂତାଣୁ। ଦକ୍ଷିଣ ଆଫ୍ରିକାରେ ସ୍ଥିତି ସାଂଘାତିକ। କିଛି ଦିନ ହେଲା ରାଜ୍ୟରେ ଏକାଧିକ ଜିଲ୍ଲାରେ ହଠାତ୍ ବଢୁଛି କରୋନା ସଂକ୍ରମଣ। ଶୀର୍ଷରେ ରହିଛି ଖୋର୍ଦ୍ଧା। 6ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ନେଇ ସତର୍କ କଲା କେନ୍ଦ୍ର। ଓଡ଼ିଶା ସମେତ 5 ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। ବଞ୍ଚି ଥାଉ ଥାଉ ମହିଳାଙ୍କୁ ମାରିଦେଲା ଖାଦ୍ୟ ଯୋଗାଣ ବିଭାଗ। ରାୟଗଡ଼ାରେ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଇ ହିତାଧିକାରୀ ତାଲିକାରୁ କାଟିଦେଲେ ନାଁ। 6 ମାସ ହେଲା ମିଳୁନି ଚାଉଳ। ଏମ୍ଏସ୍ପି ପାଇଁ ସ୍ୱତନ୍ତ୍ର କମିଟି କଲେ ଚାଷୀ ସଂଗଠନ। ଗତ ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫୋନ୍ ପାଇବା ପରେ 5 ଜଣିଆ କମିଟି ଗଢ଼ିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। 7 ତାରିଖରେ ସରକାରଙ୍କ ସହ ହୋଇପାରେ ଆଲୋଚନା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ହକି ବିଶ୍ୱକପ୍ର ଆଜି ଟାଇଟଲ ମୁକାବିଲା। ଟ୍ରଫି ପାଇଁ ମୁହାଁମୁହିଁ ହେବେ ଜର୍ମାନୀ ଓ ଆର୍ଜେଣ୍ଟିନା। ତୃତୀୟ ସ୍ଥାନ ପାଇଁ ଫ୍ରାନ୍ସ ସହ ଲଢ଼ିବ ଭାରତ। କ୍ୟାଟ୍ରିନା କୈଫ ଓ ଭିକି କୌଶଲଙ୍କ ବିବାହକୁ ନେଇ ଜୋର ଧରିଲା ଚର୍ଚ୍ଚା। ବିବାହ ପୂର୍ବରୁ ରାଜସ୍ଥାନ ସିକ୍ସ ସେନ୍ସ ଫୋର୍ଟ ଓ ବାରୱାରାରେ ଚାଲିଛି ପ୍ରସ୍ତୁତି। 7ରୁ 10 ତାରିଖ ଭିତରେ ଅନୁଷ୍ଠିତ ହେବ ୱେଡିଂ ସେରିମନି। ଏବେଳେ ମୁମ୍ବାଇରେ କୋର୍ଟ ମ୍ୟାରେଜ ନେଇ ଆସିଲା ଖବର।